ନିଶ୍ଚିତ ଭାବେ ସନାତନୀ ଧର୍ମର ଶ୍ରେଷ୍ଠ ଉଦାହରଣ, ଶ୍ରେଷ୍ଠ ମାଟି ଭାରତବର୍ଷ ଆଜି ଯଦି ଛିଡ଼ା ହେଇଛି, ତାର ଐତିହ୍ୟ ପାଇଁ, ତାର ସଂସ୍କୃତି ପାଇଁ, ତାର ଭାବାବେଗ ପାଇଁ, ତାର ଅସ୍ମିତା ପାଇଁ। ସେ ଭାବାବେଗର କଥାକୁ ନେଇକି ହଜାରେ ବର୍ଷ ତଳେ ଏ ଦେଶର ଏକ ଶ୍ରେଷ୍ଠ ମନ୍ଦିରକୁ, ଏ ଦେଶର ଏକ ମହାନ ମନ୍ଦିରକୁ ଯୋଉ ମୋଗଲମାନେ ଯେଉଁଭଳି ଭାବେ ଲୁଣ୍ଠନ କଲେ, ନଷ୍ଟ ଭ୍ରଷ୍ଟ କଲେ ଏବଂ ଠିକ୍ 1000 ବର୍ଷ ତଳେ 1026 ମସିହାରେ 8, 9 ଜାନୁଆରୀ 8, 9, 10 ତାରିଖରେ ଯେଉଁଭଳି ଆମ ସଂସ୍କୃତିକି ଭାଙ୍ଗିବା ପାଇଁ ଅପଚେଷ୍ଟା କରିଥିଲେ, ସେମାନେ ଭାବିଥିଲେ ଭାରତୀୟମାନେ ଦବିଯିବେ। ଆଜି ତାର 1000 ବର୍ଷ ପରେ ସେ ସଂସ୍କୃତିକି ମନେ ପକେଇ, ସେ ପରମ୍ପରାକୁ ମନେ ପକେଇ କିଭଳି ଭାବେ ଯିଏ ଚାହିଁଲେ ମଧ୍ୟ ଭାରତର ସଂସ୍କୃତିକି ଭାଙ୍ଗି ପାରିବେ ନାହିଁ। ଏ ସ୍ୱାଭିମାନର ଦେଶ, ଏ ମାଟି ସ୍ୱାଭିମାନର ମାଟି। ତେଣୁ ଆଜି ଭଳି ଏ ଦିନକୁ ସ୍ୱାଭିମାନକୁ ଜାଗ୍ରତ କରିବା ପାଇଁ, ସଂସ୍କୃତିକି ଜାଗ୍ରତ କରିବା ପାଇଁ, ଅସ୍ମିତାକୁ ଜାଗ୍ରତ କରିବା ପାଇଁ ପୁଣି ଭୁବନେଶ୍ୱର ବିଭିନ୍ନ ଜାଗାରେ, ଓଡ଼ିଶା ଏବଂ ଭାରତବର୍ଷରେ ବିଭିନ୍ନ ଜାଗାରେ ଆମ ସଂସ୍କୃତି, ସନାତନୀ ଧର୍ମର ସଂସ୍କୃତି, ଆମେ ସମସ୍ତେ ଏକ ହେବା ସଙ୍ଗେ ସଙ୍ଗେ ପୁଣି ଥରେ ଭାରତବର୍ଷକୁ ଏ ମାଟିକି ଶ୍ରେଷ୍ଠ କରିବା ଏ ଆଜିକା ଦିନରେ ଆହ୍ୱାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।